ସତ୍ୟବାଦୀ ହେଉଛି ଆମର ଜନ୍ମ ମାଟି, ତେଣୁ ଆମେ ସମସ୍ତେ ଚାହିଁବୁ ସାକ୍ଷୀଗୋପାଳ ଭଳି ଗୋଟେ ଅନନ୍ୟ ଜାଗାକୁ ନିଶ୍ଚିତ ଭାବେ ଏନ୍ଏସି କରିବା ନିହାତି ଆବଶ୍ୟକତା ଅଛି, ଯାହା ପୂର୍ବତନ ସରକାର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ଘୋଷଣା କରିଥିଲେ ସତ୍ୟବାଦୀବାସୀଙ୍କର ଦାବିରେ। ସେ କଥାଟାକୁ ନିଶ୍ଚିତ ଏ ସରକାର ଆବଶ୍ୟକତା ଅଛି କରିବାର। ଯଦି ଏ ସରକାର ନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ନିଶ୍ଚିତ ଲୋକ ସତ୍ୟବାଦୀର ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ଦିନରେ କ୍ଷୋଭ ପ୍ରକାଶ ସହିତ ବହୁତ ଆନ୍ଦୋଳନକୁ ମଧ୍ୟ ରୂପରେଖ ଇଏ ନିଶ୍ଚିତ ଭାବେ ନେବ। ତେଣୁ ଏଥିରେ ମାନେ କୌଣସି ଦୁଇମତ ନାହିଁ, ସାକ୍ଷୀଗୋପାଳ ଏନ୍ଏସି ହେବାର ଆବଶ୍ୟକତା ହିଁ ରହିଛି। ଏ କଥା ସର୍ବସାଧାରଣରେ ଡିମାଣ୍ଡ ଅଛି ଏବଂ ଗତକାଲି ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ଦସ୍ତଖତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଆମେ ମଧ୍ୟ, ମୁଁ ମଧ୍ୟ ଲେଖିକି ପଠାଇଛି। ତେଣୁ ଆମେ ଆଶା ରଖିବୁ ସାକ୍ଷୀଗୋପାଳକୁ ନିଶ୍ଚିତ ଭାବେ ଏନ୍ଏସି କରାଯାଉ। ଯଦି ନ କରାଯାଏ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଏହାର ପ୍ରତିବାଦ ରହିବ।
ଯେଉଁ ନୂଆ ସରକାର ଆସିଲା, ବିଜେପି ସରକାର, ଏତେ ଅପାରଗ ସରକାର, ଯାହାକି ସତ୍ୟବାଦୀ ପାଇଁ ବୈମାତୃକ ମନୋଭାବ ରଖି ସତ୍ୟବାଦୀକି ଏନ୍ଏସି କରିନାହାନ୍ତି ଏବଂ ଏଠାର ନେତୃତ୍ୱ ମଧ୍ୟ ଅପାରଗ। ତାଙ୍କର ବି ନେତୃତ୍ୱ ଅପାରଗ ଯୋଗୁଁ ହିଁ ସତ୍ୟବାଦୀରେ ଏନ୍ଏସି ହେଇପାରିଲା ନାହିଁ। ଏହାଦ୍ୱାରା ସତ୍ୟବାଦୀରେ ବି ପୂର୍ବ ସରକାର ସମୟରେ ଯାହା ଯାହା ଟଙ୍କା ଆସିଥିଲା, ତାକୁ ମଧ୍ୟ ଏଠୁ ଫେରସ୍ତ କରାଯାଇଛି। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଭବିଷ୍ୟତରେ ମଧ୍ୟ ଦୃଢ଼ ପ୍ରତିବାଦ କରିବୁ। ତେଣୁ ଏହାର ଆମେ ବର୍ତ୍ତମାନ ବି ଚାହୁଁଛୁ ସରକାର।